ପୁଣି ଚର୍ଚ୍ଚାରେ ପାଟନାଗଡ଼ ଯୋଗୀମୁଣ୍ଡା କଲେଜରେ ଦିନରେ ଚାଲିଛି ପାଠପଢ଼ା, ରାତିରେ ରାସଲୀଳା। ତାରିଖ 9/11/2023। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା କଲେଜରେ ଦିନରେ ଅଧ୍ୟାପକମାନେ ପାଠ ପଢ଼ାଉଥିବା ବେଳେ ରାତ୍ରିରେ ରାତ୍ରି ଜଗୁଆଳି ରାସଲୀଳା କରୁଥିବା ଖବର ପାଇ ପୋଲିସ ଗିରଫ କରିଛି ରାତ୍ର ଜଗୁଆଳିକୁ। ଯୋଗୀମୁଣ୍ଡା କଲେଜରେ ସେକ୍ସ ରାକେଟ ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟନାଗଡ଼ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପାଟନାଗଡ଼ ପୋଲିସ କଲେଜର ରାତ୍ରି ଜଗୁଆଳି ଟିକେରାମ ମାଝୀଙ୍କ ସହ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ପାଇଥିଲା। ଏ ବିଷୟରେ କଲେଜର ରାତ୍ରି ଜଗୁଆଳି ଟିକେରାମ ମାଝୀଙ୍କୁ ଗିରଫ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସାର୍, ଯୋଗୀମୁଣ୍ଡା କଲେଜରେ ସେକ୍ସ ରାକେଟ୍ ଧରା ପଡ଼ିଥିଲା, ପୋଲିସ ଧରିଥିଲା, ସେ ବିଷୟରେ।
ଗୋଟିଏ ସୂଚନା ଆଧାରରେ ଆମର ପାଟନାଗଡ଼ ପୁଲିସ ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯିଏ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୁଲିସ ସେଠି ଦେଖିଥିଲା। ଏ ବାବଦରେ ଆମର ପାଟନାଗଡ଼ ପୁଲିସ ଆମର ଗୋଟେ କେସ୍ କରିଛନ୍ତି ଏବଂ କେସ୍ର ତଥ୍ୟ ପ୍ରମାଣ ବଳରେ ମୁଦାଲା ଟିକେରାମ ମାଝୀଙ୍କୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ, ଆମର ତଦନ୍ତ ଚାଲିଛି, ସେସବୁ ବାହାରିବ।
ପାଟନାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।